ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, OTET 2025 ପାଇଁ ଆମର ମକ୍ ଟେଷ୍ଟ କଣ୍ଟିନ୍ୟୁ ଚାଲିଛି। ଓଡ଼ିଆର ମକ୍ ଟେଷ୍ଟ ମଧ୍ୟ ମୁଁ ଅଲରେଡ଼ି ଦୁଇଟି ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରିସାରିଛି। ତେଣୁ ଯେଉଁମାନେ OTET 2025 ପାଇଁ ପ୍ରିପାରେସନ୍ କରୁଛ, ତୁମର ପ୍ରିପାରେସନ୍ କେତେ ଦୂର ତୁମେ ଆଗେଇଛ, ତାକୁ ଚେକ୍ କରିବା ପାଇଁ ଏସବୁ ମକ୍ ଗୁଡ଼ାକ ମୁଁ ଆଣୁଛି। ତେଣୁ ସମସ୍ତେ ମକ୍ ଗୁଡ଼ାକ ଦିଅ, ତୁମର ପ୍ରିପାରେସନ୍କୁ ଚେକ୍ କର ଯେ ତୁମେ OTET 2025 ପାଇଁ ନିଜକୁ କେତେ ଦୂର ପ୍ରିପେୟାର କରିଛ। ବୁଝିଗଲା? ତ ଆଜି ଯେଉଁ କ୍ଲାସ୍ଟି ଆମେ କରିବା, ଆଜି ଆମେ ଗୋଟେ CDPର ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜିର ଗୋଟେ ମକ୍ ଟେଷ୍ଟ କରିବା, ହେଲା। ଏଇଟା ତୁମର CDPର ମକ୍ 1 ରହିବ, ହେଲା। ଆଗକୁ ଆମେ ମଧ୍ୟ ଏ ସିରିଜ୍ କଣ୍ଟିନ୍ୟୁ, ଯଦି ଭଲ ରେସ୍ପନ୍ସ ତୁମେ କରିବ, କମେଣ୍ଟ କରିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଏ ସିରିଜ୍ଟିକୁ ମଧ୍ୟ ଆଗକୁ ନେବି। ବୁଝିଗଲା? ତେଣୁ ତୁମେ ନିଶ୍ଚିତ ମୋତେ ଜଣାଇବ କମେଣ୍ଟ କରିକି ଯେ ସିରିଜ୍ ସାର୍ ଆଗକୁ କରିବା କି ନାହିଁ। ଯଦି କହିବ, ତାହେଲେ ଆମେ କଣ୍ଟିନ୍ୟୁ ରଖିବା। ବୁଝିଗଲା? ତେଣୁ ଯେଉଁମାନେ ବି ପ୍ରିପେୟାର କରୁଛ, ନିଶ୍ଚିତ ମକ୍ଟିକୁ ଦିଅ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ଟିକୁ କର। ପିଲାମାନେ, ଟୋଟାଲ୍ ମୁଁ 10ଟି ପ୍ରଶ୍ନ ନେଇଛି, ହେଲା। ଏ 10ଟି ପ୍ରଶ୍ନରୁ ତୁମେ କେତେ ଦୂର ଠିକ୍ କରିପାରୁଛ, କେତୋଟି ପ୍ରଶ୍ନ ଠିକ୍ କରିପାରୁଛ ଏବଂ ମକ୍ ଟେଷ୍ଟ ସରିଲା ପରେ ତୁମେ 10 ମାର୍କରୁ କେତେ ମାର୍କ ରଖିଲ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ତା ସହିତ ଆଉ ଗୋଟେ ଜିନିଷ ମୁଁ କହି ରଖି, ପିଲାମାନେ, ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ତା ସହିତ ପ୍ଲେଲିଷ୍ଟକୁ ଯାଇକି ଆମର ସମସ୍ତ କ୍ଲାସ୍, ତୁମେ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛ, ସମସ୍ତ କ୍ଲାସ୍ ଗୁଡ଼ାକ ତୁମେ ଦେଖିପାରିବ, ହେଲା। ତ ଷ୍ଟାର୍ଟ କରିବା, ଡେରି କରିବାନି, ଚାଲ। ପିଲାମାନେ, ଆଜିର ଆମର ପ୍ରଥମ ପ୍ରଶ୍ନ CDPର ହେଉଛି କ'ଣ ନା ୱାନ୍ ବେନିଫିଟ୍ ଅଫ୍ ଲର୍ଣ୍ଣର, ହେଲା। One benefit of learner centered education. ପିଲାମାନେ, ଲର୍ଣ୍ଣର ସେଣ୍ଟର୍ଡ ମନେ ପଡ଼ୁଛି? ଯେଉଁମାନେ CT କରିଥିବ, BD କରିଥିବ, ବୁଝିପାରୁଥିବ, ଯେଉଁଟା ଆମେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବୋଲି କହୁଛୁ, ହେଲା। ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍, ହେଲା। ତ କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ର ବେନିଫିଟ୍ ବା ଫାଇଦା ଆମକୁ ପଚାରିଛି, ହେଲା। ଅପସନ୍ କ'ଣ କ'ଣ ଅଛି? Standardize instruction, emphasize on rote learning, uniform teaching pace, ଆଉ ଗୋଟେ ଅଛି କ୍ରିଟିକାଲ ଥିଙ୍କିଂ। ତାହେଲେ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ର କେଉଁଟା ଗୋଟେ ବେନିଫିଟ୍? A, B, C, D, କୁହନ୍ତୁ କେଉଁଟା ହେବ? ୟେସ୍, ଅପସନ୍ ନମ୍ବର D, ହେଲା, ଯେଉଁଟା ଅଛି ତୁମର କ୍ରିଟିକାଲ ଥିଙ୍କିଂ। ଲର୍ଣ୍ଣର ସେଣ୍ଟର ମେଥଡ଼ରେ ପିଲାମାନେ କ୍ରିଟିକାଲ ଥିଙ୍କିଂ କରିବା ଶିଖନ୍ତି, ହେଲା। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ଠିକ୍ କରିଛ, ଗୋଟେ ମାର୍କ ପାଇଗଲ, ହେଲା। ଆଗକୁ ବଢ଼ିବା, ଚାଲ। ପ୍ରଶ୍ନ ନମ୍ବର 2 କ'ଣ କହିଛି ରେ? ଆକ୍ଟିଭିଟି ବେସ୍ଡ ଟିଚିଂ, ହେଲା। Activity based teaching is most closely align with which learning theory? ହେଲା, ଯେଉଁ ଆକ୍ଟିଭିଟି ବେସ୍ଡ ଟିଚିଂ, ହେଲା, ତାମାନେ ପିଲାମାନେ କିଛି କାମ କରିକି ଯେଉଁ ଶିଖନ୍ତି, ହେଲା, ସେଇଟାକୁ ଆକ୍ଟିଭିଟି ବେସ୍ଡ ଟିଚିଂ ଆମେ କହୁଛୁ। ତାହେଲେ ସେ ପଚାରିଛି ଯେ ଆକ୍ଟିଭିଟି ବେସ୍ଡ ଟିଚିଂ ଯେଉଁ ଅଛି, ସେଇଟା କାହା ସହିତ କ୍ଲୋଜଲି ଆଲାଇନ୍ ହେଇକି, କେଉଁ ଲର୍ଣ୍ଣିଂ ଥିଓରି ସହିତ କ୍ଲୋଜଲି ଆଲାଇନ୍ ହେଇକି ଅଛି, ହେଲା। କ୍ଲାସିକାଲ କଣ୍ଡିସନିଂ ସହିତ ନା କନଷ୍ଟ୍ରକ୍ଟିଭିଜିମ୍ ସହିତ ନା ବିହେଭିଅରିଜିମ୍ ସହିତ ନା ହ୍ୟୁମାନିଜିମ୍ ସହିତ? କେଉଁଠି ହେବ? A, B, C, D, କୁହନ୍ତୁ। ୟେସ୍, ଅପସନ୍ ନମ୍ବର ବି, ହେଲା। ଯେଉଁମାନେ ବି ଅପସନ୍ କରିଛ, ତାଙ୍କର କରେକ୍ଟ। କନଷ୍ଟ୍ରକ୍ଟିଭିଜିମ୍ ହେବ ଏହାର କରେକ୍ଟ ଆନ୍ସର୍, ହେଲା। କନଷ୍ଟ୍ରକ୍ଟିଭିଜିମ୍ର ଅର୍ଥ ପିଲାମାନେ କ'ଣ ନା ଲର୍ଣ୍ଣିଂ ବାଇ ଡୁଇଂ। ପିଲାମାନେ କିଛି କରିକି ଯଦି ଶିଖୁଛନ୍ତି, ତାହେଲେ ଆମେ ସେଇଟାକୁ କନଷ୍ଟ୍ରକ୍ଟିଭିଜିମ୍ ବୋଲି କହିଥାଉ, ହେଲା। ତେଣୁ ଆକ୍ଟିଭିଟି ବେସ୍ଡ ଟିଚିଂ ତୁମର କନଷ୍ଟ୍ରକ୍ଟିଭିଜିମ୍ରେ ଆସିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? କ୍ଲିୟର? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 3 କ'ଣ କହିଛି? The Right of Children to Free and Compulsory Education Act, ଯେଉଁଟା ଆମେ କ'ଣରେ ଯେଉଁ RTE ବୋଲି ଆମେ ଯେଉଁଟା କହୁଛୁ, ହେଲା, Right of Children to Free and Compulsory Education Act, ଯେଉଁଟା 2009 ମସିହାରେ ଆସିଥିଲା ଏବଂ ସାରା ଦେଶରେ ତାକୁ ଏପ୍ରିଲ 1, 2010 ମସିହା ପାଖରୁ ଲାଗୁ କରିଦିଆ ହେଇଥିଲା, ହେଲା। ସେଥିରେ କ'ଣ କୁହାଯାଇଛି ରେ ନା ଅପସନ୍ କ'ଣ କ'ଣ ଅଛି? Private schooling for children with disability କଥା କୁହାହେଇଛି ନା exclusion of children with disability, free and compulsory education for all children aged 6 to 14, ନା special education for children below 6 year only? କେଉଁଟା କୁହାହେଇଛି ତୁମର Right to Education RTE Act 2009ରେ କେଉଁ ଜିନିଷଟା କୁହାହେଇଛି? କେଉଁଠି ହେବ? A, B, C, D. Yes, option number C, ହେଲା। ସି କଥା କୁହାହେଇଛି, ଯେଉଁଟା ତୁମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇବେ କେଉଁ ପିଲାମାନେ? ଯେଉଁ ପିଲାମାନଙ୍କର ବୟସ 6ରୁ 14 ବର୍ଷ ହେଇଛି, ସେମାନେ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପାଇବା କଥା ଏଥିରେ କୁହାହେଇଛି, ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 4 କ'ଣ କହିଛି? Which of the following is an appropriate classroom strategy for gifted student? ପିଲାମାନେ, ଗିଫ୍ଟେଡ୍ ଷ୍ଟୁଡେଣ୍ଟ ମାନଙ୍କର ପାଇଁ କେଉଁଟା ଗୋଟେ ଭଲ କ୍ଲାସରୁମ୍ ଷ୍ଟ୍ରାଟେଜି ଆମକୁ ପଚାରିଛି, ହେଲା। ଗିଫ୍ଟେଡ୍ ଷ୍ଟୁଡେଣ୍ଟ କହିଲେ ବୁଝିପାରୁଛ, ଯେଉଁମାନଙ୍କର ପାଠ ପଢ଼ାର ଲେଭେଲ୍ ଟିକେ ବହୁତ ହାଇ ଥାଏ, ସେମାନଙ୍କୁ ଆମେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ବୋଲି କହିଥାଉ, ହେଲା। ତାହେଲେ କେଉଁଠି ହେବ ଗୋଟେ appropriate classroom strategy? Enrichment activity ନା।
ନା ପିଅର ଟ୍ୟୁଟରିଂ ଏକ୍ସକ୍ଲୁସିଭଲି, ନା sole reliance of text book, ନା ରିପିଟେସନ୍ ଅଫ୍ ବେସିକ୍ କନସେପ୍ଟ? କେଉଁଟି ହେବ କୁହ? ୟେସ୍, ଅପସନ୍ ନମ୍ବର ଏ ହେଲା, ଏନରିଚମେଣ୍ଟ ଆକ୍ଟିଭିଟି। ମାନେ ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଆମେ ଆଉ ଟିକେ ଆକ୍ଟିଭିଟି ଗୁଡ଼ାକୁ ଏନରିଚ୍ କରିବା, ମାନେ ଆଉ ଟିକେ ହାଇ ଲେଭେଲର ଆକ୍ଟିଭିଟି ତାଙ୍କୁ ଆମେ କରିବା ପାଇଁ ଦେବା, ହେଲା। ତେଣୁ ଅପସନ୍ ଏ ହେଇଯିବ ୟାର କରେକ୍ଟ ଅପସନ୍, ହେଲା। ଆଚ୍ଛା, ତାହେଲେ ଯେଉଁମାନେ ଏ କରିଛ ତାଙ୍କର କରେକ୍ଟ ହେଇଯିବ, ହେଲା। ଆଉ ଗୋଟେ ଜିନିଷ ପିଲାମାନେ ମୁଁ ଏଠି କହି ରଖେ, ତୁମେ ଯଦି ଚାହୁଁଛ ପ୍ରତ୍ୟେକ ପ୍ରଶ୍ନର ଡିଟେଲ୍ ଆନାଲିସିସ୍ ପାଇଁ, ହେଲା, ପ୍ରତ୍ୟେକ ପ୍ରଶ୍ନର ପ୍ରଶ୍ନ ସହିତ ସମସ୍ତ ଅପସନ୍କୁ ଯଦି ଆମେ ଡିଟେଲରେ ଆନାଲିସିସ୍ କରିବା, ତାହେଲେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ତୁମ ପାଇଁ ବହୁତ ହି ଫାଇଦା ଦେବ, ହେଲା। ତ ତୁମେ ଯଦି କହିବ, ତାହେଲେ ମୁଁ ସେଭଳିଆ ଆଗକୁ ନେକ୍ସଟ ମକ୍ ବେଳକୁ ମୁଁ କଣ୍ଟିନ୍ୟୁ କରିବି, ହେଲା। ତ ଯେହେତୁ ଏଇଟା ମକ୍ ଟେଷ୍ଟ ରହୁଛି, ସେଥିପାଇଁ ମୁଁ ଅପସନ୍ ଗୁଡ଼ାକ ଏତେ ଡିଟେଲରେ ଆନାଲିସିସ୍ କରୁନି, ଯେଉଁଟା ଆନ୍ସର୍ ହେବ ତାକୁ ହିଁ ମୁଁ କହୁଛି, ହେଲା। ତ ତୁମେ ଯଦି କହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ସେଇଟାକୁ ବି ଡିସ୍କସନ୍ କରିବି, ହେଲା। ଆଗକୁ ବଢ଼ିବା, ଚାଲ। ପ୍ରଶ୍ନ ନମ୍ବର 5 କ'ଣ କହିଛି? ପ୍ରଶ୍ନ number 5, in the nature vs nurture debate, what does nature refers to? ଯେଉଁ ନେଚର ଭିଏସ୍ ନର୍ଚର ଡିବେଟ୍ ଯେଉଁ ଅଛି, ଏଇଟା ତୁମର ଫାର୍ଷ୍ଟ ଚାପ୍ଟର କ୍ୱେଶ୍ଚନରେ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟର ଅଛି ନା, ସେଇଥିର ଏକ ପ୍ରଶ୍ନ। ତ ନେଚର ଆଉ ନର୍ଚର ଡିବେଟ୍ ଯେଉଁ ଅଛି, ସେଥିରେ ନେଚର କାହାକୁ କୁହାଯାଇଛି? ପ୍ୟାରେଣ୍ଟିଂ ଷ୍ଟାଇଲକୁ, ନା ହେରିଡ଼ିଟିକୁ, ନା କ୍ଲାଇମେଟକୁ, ନା ସ୍କୁଲିଂକୁ? କାହାକୁ କୁହାଯାଇଛି? ଏ, ବି, ସି, ଡି, କେଉଁଟା ହେବ? ୟେସ୍, ଅପସନ୍ ନମ୍ବର ବି ହେଲା, ହେରିଡ଼ିଟି। ନେଚର କହିଲେ ପିଲାମାନେ ଏଠି କାହାକୁ ନା ହେରିଡ଼ିଟିକୁ ବୁଝାଉଛି, ହେଲା। ଆଚ୍ଛା, ତୁମେ କହିବ, ସାର୍, ନର୍ଚର ମାନେ ତାହେଲେ କାହାକୁ ବୁଝାଉଛି? ନା ମନେ ରଖିବ, ନର୍ଚର କହିଲେ ଏଠି ଏନଭାଇରନମେଣ୍ଟ, ହେଲା। ଏନଭାଇରନମେଣ୍ଟକୁ ଏଠି ନର୍ଚର ବୋଲି କୁହାଯାଉଛି, ବୁଝିଗଲା? ତ ଦୁଇଟି ଜିନିଷ ମନେ ରଖିବ, ନେଚର କହିଲେ ହେରିଡ଼ିଟିକୁ ବୁଝାଉଛି, ନର୍ଚର କହିଲେ ଏନଭାଇରନମେଣ୍ଟକୁ ବୁଝାଉଛି। କ୍ଲିଅର? ଚାଲ, ଅପସନ୍ ବି ହେଇଯିବ ତାହେଲେ ଆନ୍ସର୍। ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 6 କ'ଣ କହିଛି? What distinguishes the formal operational stage from earlier stage in Piaget theory? ଯେଉଁ ପିଆଜେଟ୍ଙ୍କର ଯେଉଁ ଥିଓରି, ବୌଦ୍ଧିକ ବିକାଶର ଯେଉଁ ଥିଓରି ପିଲାମାନେ, ହେଲା, ତ କେଉଁଟା ସିଏ କହିଛି ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ହୋଇଥାଏ, ଯେଉଁଟାକି ଆର୍ଲିୟର ଷ୍ଟେଜ୍ ପାଖରୁ ଅଲଗା ହେଇଥାଏ? ୟୁଜ୍ ଅଫ୍ ଇଗୋସେଣ୍ଟ୍ରିକ୍ ସ୍ପିଚ୍, ନା ମାଷ୍ଟରୀ ଅଫ୍ ଅବଜେକ୍ଟ ପରଫର୍ମାନ୍ସ, ନା ଆବଷ୍ଟ୍ରାକ୍ଟ ଆଣ୍ଡ ହାଇପୋଥେଟିକାଲ ରିଜନିଂ, ନା ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ? କେଉଁଠି ହେଇଥାଏ? A, B, C, D. Yes, option number C ହେଲା, ଆବଷ୍ଟ୍ରାକ୍ଟ ଆଣ୍ଡ ହାଇପୋଥେଟିକାଲ ରିଜନିଂ। ଏ ଜିନିଷଟା ତୁମର ଫର୍ମାଲ ଅପରେଟିଂ ବା ଅପରେସନାଲ ଷ୍ଟେଜ୍ ବେଳକୁ ଆସିଥାଏ, ହେଲା। ଅମୂର୍ତ୍ତ ଚିନ୍ତନ ପିଲାମାନେ କରିପାରନ୍ତି, ରିଜନିଂ ଚିନ୍ତନ କରିପାରନ୍ତି, ସେଇଟା ତୁମର ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ଆସିଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା। ଆଗକୁ ବଢ଼ିବା, ଚାଲ। ପ୍ରଶ୍ନ ନମ୍ବର 7 କ'ଣ କହିଛି? Which of the following provide immediate result and a direction for remedial teaching? ପିଲାମାନେ, ରେମିଡ଼ିଆଲ ଟିଚିଂ କଥା, ରେମିଡ଼ିଆଲ ମାନେ କ'ଣ ରେ? ଯେଉଁଟା ଆମେ କହୁ କ'ଣ, ଯେଉଁଟା ରେମିଡ଼ିଆଲ ମାନେ ସାଙ୍ଗେ ସାଙ୍ଗେ ଗୋଟେ ପିଲାର ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେବା, ସେଇଟାକୁ ରେମିଡ଼ିଆଲ ଟିଚିଂ ବୋଲି କୁହାଯାଏ, ହେଲା। ତ କେଉଁ ଟେଷ୍ଟଟା ଆମକୁ ରେମିଡ଼ିଆଲ ଟିଚିଂର କ'ଣ ଫାଇଦା ଦେଇଥାଏ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ନା ଏକ୍ସଟ୍ରା କ୍ଲାସ୍, ନା ଆଚିଭମେଣ୍ଟ ଟେଷ୍ଟ, ନା ଡ୍ରିଲ୍ ୱାର୍କ? କେଉଁଠି କୁହ? ରେମିଡ଼ିଆଲ ଟିଚିଂ ପାଇଁ କେଉଁଟା କରାହେଇଥାଏ? ୟେସ୍, ଅପସନ୍ ନମ୍ବର ଏ ହେଲା, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାହେଇଥାଏ। ସାଙ୍ଗେ ସାଙ୍ଗେ ନିଦାନ କରାହେଇଥାଏ ଯାହା ବି ପିଲାମାନଙ୍କର ପ୍ରୋବ୍ଲେମ୍ ଥାଏ, ହେଲା। ତେଣୁ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ପିଲାମାନେ, କେତୋଟି ଠିକ୍ କଲଣି ରେ? ସାତଟି ପ୍ରଶ୍ନ ଆମର ସରିଗଲାଣି, ହେଲା। ସାତରୁ କେତୋଟି ଠିକ୍ କଲ? ସବୁ ଖାତାରେ ଲେଖିକି ରଖୁଥାଅ, ମୋତେ କମେଣ୍ଟ କରିକି ଲାଷ୍ଟରେ ଜଣାଇବ ତୁମେ କେତେ ମାର୍କ ରଖିଲ 10ରୁ, ହେଲା। ତ ଦେଖିବା, ଜଣାପଡ଼ିବ ସେଇଠୁ ତୁମେ OTET ପାଇଁ କେତେ ପ୍ରିପେୟାର ହେଇଛ, ହେଲା। ଚାଲ ଆଗକୁ। ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁମାନେ KVS ପାଇଁ ପ୍ରିପାରେସନ୍ କରୁଛ ତାଙ୍କ ପାଇଁ ହେଲ୍ପ କରିବ, କିନ୍ତୁ ଏଇଟା ତୁମର କ'ଣ ସିଲାବସ୍ରେ ନାହିଁ। କିନ୍ତୁ ନେକ୍ସଟ ତୁମର ମେନ୍ ପରେ ଯେଉଁ ତୁମର ଡେମୋ ଟିଚିଂ ହେଇପାରେ, ଇଣ୍ଟରଭ୍ୟୁ ହେଇପାରେ, ସେଇ ଟାଇମ୍ରେ ଏଗୁଡ଼ା ହେଲ୍ପ କରିପାରେ, କ୍ୱେଶ୍ଚନ୍ ପଚାରି ଦେଇପାରନ୍ତି, ବୁଝିଗଲା? ବଟ୍ ପ୍ରିଲିମ୍ ମେନ୍ରେ KVSରେ ପେଡ଼ାଗୋଜି ନାହିଁ, ତେଣୁ ଏଗୁଡ଼ା ହେଲ୍ପ ବେଶୀ କରିବନି, କିନ୍ତୁ ଇଣ୍ଟରଭ୍ୟୁ ଟାଇମ୍ରେ ବହୁତ ହେଲ୍ପ କରିବ ଏଗୁଡ଼ା, ହେଲା। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛ KV ପାଇଁ, ତାଙ୍କ ପାଇଁ ବି ଏଇଟା ବହୁତ ହିଁ ଫାଇଦା ଦେବ, ହେଲା। ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 8 କ'ଣ କହିଛି? The project method is based on which principle? ପିଲାମାନେ, ପ୍ରୋଜେକ୍ଟ ମେଥଡ଼ଟା କେଉଁ ପ୍ରିନ୍ସିପୁଲ୍ ଉପରେ ବେସ୍ ହେଇକି ଅଛି? ମେମୋରାଇଜେସନ୍, ନା ଟିଚର ଡୋମିନାନ୍ସ, ନା ଲର୍ଣ୍ଣିଂ ବାଇ ଡୁଇଂ, ନା ପାସିଭ୍ ରିସେପସନ୍? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ସି ହେଲା, ଲର୍ଣ୍ଣିଂ ବାଇ ଡୁଇଂ। ପ୍ରୋଜେକ୍ଟ ମେଥଡ଼ରେ ପିଲାମାନେ, ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି ରେ? ନା ଲର୍ଣ୍ଣିଂ ବାଇ ଡୁଇଂ, ହେଲା, କାମ କରିକି ଶିଖିଥାନ୍ତି। ତେଣୁ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍, ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 9 କ'ଣ କହିଛି? A barrier to exclusive education, sorry, inclusive education. Inclusive education ମାନେ କ'ଣ ରେ? ନା ଯେଉଁମାନେ ତୁମର ଦିବ୍ୟାଙ୍ଗ ପିଲା, ସେମାନେ ବି ସାଧାରଣ ପିଲାମାନଙ୍କର ସହିତ ମିଶିକି ପାଠ ପଢ଼ିଲେ ତାକୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କହିଥାଉ, ହେଲା। ତାହେଲେ କେଉଁଟା ଗୋଟେ ବେରିୟର ମାନେ ବାଧା ବୋଲି ଆମକୁ କହିଛି, ହେଲା? ଟିଚର କୋଲାବୋରେସନ୍, ନା ନେଗେଟିଭ୍ ଆଟିଟ୍ୟୁଡ଼, ନା ଏକ୍ସେସିବୁଲ୍ ଇନଫ୍ରାଷ୍ଟ୍ରକ୍ଚର, ନା ଫ୍ଲେକ୍ସିବୁଲ୍ କରିକୁଲମ୍? କେଉଁଟା ଗୋଟେ ବାଧା, ବେରିୟର ପଚାରିଛି। ତାହେଲେ କେଉଁଠି ହେବ? A, B, C, D. Yes, option number B ହେଲା। ନେଗେଟିଭ୍ ଆଟିଟ୍ୟୁଡ଼ଟା ହେଇଯିବ ତୁମର ଗୋଟେ ବାଧା ବା ଗୋଟେ ବେରିୟର ଇନକ୍ଲୁସିଭ୍ ଏଜୁକେସନ୍ର। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ଚାଲ ଆଗକୁ ଯିବା। ପ୍ରଶ୍ନ ନମ୍ବର 10 କ'ଣ କହିଛି? At the elementary stage, student should primarily learn to. Elementary stage ମାନେ ପ୍ରାଥମିକ ସ୍ତରରେ ପିଲାମାନେ କ'ଣ ଶିଖିଥାନ୍ତି? ୟୁଜ୍ ଅଫ୍ କମ୍ପ୍ଲେକ୍ସ ଗ୍ରାମାର ଶିଖିଥାନ୍ତି, ନା ୟୁଜ୍ ବେସିକ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର, ନା ଟ୍ରାନ୍ସଲେଟ୍ ଟେକ୍ସଟ ଇଣ୍ଟୁ ଇଂଲିଶ, ନା ଆଉ ଗୋଟେ ଅପସନ୍ ଅଛି ରାଇଟ୍ ଏକାଡେମିକ୍ ଏସେ। ହେଲା, ଏଇଟା ତ କେବେ ହେବନି ପିଲାମାନେ। ଅପସନ୍ ଡି କାଟି ଦେଉଛି ମୁଁ, ଗୋଟେ ଏଲିମିନେଟ୍ କରିଦେଲି। ବାକି ରହିଲା ତିନୋଟି ଅପସନ୍। କେଉଁଠି ହେବ କରେକ୍ଟ ଆନ୍ସର୍ କୁହ? A, B, C, D. Yes, option number B ହେଲା। Use of basic sentence structure. Basic ସେଣ୍ଟେନ୍ସର structure ଗୁଡ଼ାକ ପିଲାମାନେ ପ୍ରାଥମିକ ସ୍ତରରେ ଶିଖିଥାନ୍ତି। ହେଲା, ତେଣୁ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ହେଲା, ବାସ୍। ତ 10ଟି ପ୍ରଶ୍ନ ଆମର ସରିଗଲା। ତେଣୁ 10ଟି ପ୍ରଶ୍ନରୁ ତୁମେ କେତେ ମାର୍କ ରଖିଲ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବ। ହେଲା, ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖେ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହ, ଟେଲିଗ୍ରାମରେ ଜଏନ୍ କରିଯାଅ। ମୁଁ ଏହାର ସବୁ PDF provide କରୁଛି। ହେଲା, ନିଶ୍ଚିତ ଟେଲିଗ୍ରାମରେ ଜଏନ୍ କରିବ। ତା ସହିତ ମୋତେ କମେଣ୍ଟ କରିକି ଜଣାଇବ, ଆଗକୁ ଆମେ ସିରିଜ୍ କଣ୍ଟିନ୍ୟୁ କରିବା କି ନାହିଁ। ହେଲା, ବାସ୍। ତ ସାଙ୍ଗମାନଙ୍କୁ ବି ସେୟାର କରିବ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି। ହେଲା, ସେମାନେ ବି ଦିଅନ୍ତୁ ମକ୍ ଗୁଡ଼ାକ। ହେଲା, ଠିକ୍। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହେଲା, thank you. Jay Jagannath.